ଐତିହାସିକ ଓ ଧାର୍ମିକ ପୀଠସ୍ଥଳୀ ଅସୁରଗଡ଼। ଭାରତର ପ୍ରାନ୍ତାଧିକ ମାନଚିତ୍ରରେ ସ୍ଥାନ ପାଇଥିବା ଅସୁରଗଡ଼ ଦୁର୍ଗ ଐତିହାସିକ, ପ୍ରାନ୍ତତାତ୍ତ୍ୱିକ ଏବଂ ଧାର୍ମିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ସଂସ୍କୃତି ମହାଭାରତ, ସାରଳା ମହାଭାରତ ସମେତ ଅନେକ ପୁରାଣରେ ଏହି ସ୍ଥାନର ଉଲ୍ଲେଖ ରହିଛି। ନର୍ଲା ବ୍ଲକ ମାଣ୍ଡେଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅସୁରଗଡ଼ ଗ୍ରାମ ଅବସ୍ଥିତ। ଅସୁରଗଡ଼ ଗ୍ରାମ ଏସବୁ ଦୃଷ୍ଟିରୁ କେବଳ କଳାହାଣ୍ଡି କିମ୍ବା ଓଡ଼ିଶା କାହିଁକି, ସାରା ଭାରତ ବର୍ଷରେ ନିଜର ସ୍ୱତନ୍ତ୍ରତା ପ୍ରତିପାଦନ କରିଥାଏ। ଏହି ଗଡ଼କୁ ଗୋସିଆଁ ଦୈତ୍ୟ ଶାସନ କରୁଥିଲେ। ଚାରି କୋଣରେ ଚାରି ଦେବତା ବିରାଜମାନ କରିଛନ୍ତି। ଖ୍ରୀଷ୍ଟପୂର୍ବ 300ରୁ 500 ଶତାବ୍ଦୀ ଐତିହାସିକମାନେ ନିର୍ଦ୍ଧାରଣ କରିଛନ୍ତି। 1972 ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଡକ୍ଟର ନବୀନ କୁମାର ସାହୁ ଗବେଷଣା କରିଥିଲେ ଓ ଖନନ କରି ଦୃଷ୍ଟି ଆକର୍ଷଣ କରିଥିଲେ। ତାପରେ 2019-20 ମସିହାରେ ଏହାକୁ ଡିଜିଟାଲ ସର୍ଭେ ଦ୍ୱାରା ଖନନ ହୋଇଥିଲା। ପୋଡ଼ା ଇଟା, ରୂପାମୁଦ୍ରା, ବିଭିନ୍ନ ରଙ୍ଗର ଚୁଡ଼ି, ସୁନା, ମୋତି, ମାଣିକ୍ୟ, ବିଭିନ୍ନ ମୂର୍ତ୍ତି ଜିନିଷମାନ ମିଳିଥିଲା। ଗୋଟେ ପଟେ ସାଲୁନ୍ଦି ନଦୀ ଓ ଆଉ ଗୋଟେ ପଟେ ଉଦୟସାଗର, ତା ସାଙ୍ଗକୁ ବଡ଼ ଖାଇ। ଦୁର୍ଗର ଚାରିଆଡ଼େ ପାଚେରୀ। ସେ ଅଞ୍ଚଳର ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଥିଲେ। କଳା ପାହାଡ଼ ଦେବତାଙ୍କୁ ତା ସହିତ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରାଯାଇଥାଏ। ଚୈତ୍ର ମାସରେ ପଞ୍ଚମୀରେ ମହାଯାତ୍ରା, ଦଶହରା ଅଷ୍ଟମୀରେ ଯାତ୍ରା ହୋଇଥାଏ। ସ୍ୱାଧୀନତାରୁ ଆଜି ପର୍ଯ୍ୟନ୍ତ ଅସୁରଗଡ଼ ଦୁର୍ଗକୁ ରାସ୍ତା ଖଣ୍ଡେ ନାହିଁ କି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା କେବେ ମିଳୁଛି ଦେଖିବାକୁ ବାକି ରହିଲା। ଚଳିତ ପଞ୍ଚାୟତ ନିର୍ବାଚନରେ ଅସୁରଗଡ଼ ପଡ଼ାବାସୀ ଭୋଟ ବର୍ଜନ କରିଥିଲେ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଁ। କେନ୍ଦ୍ର, ରାଜ୍ୟ ସରକାରଙ୍କ ସାଂସଦ, ରାଜ୍ୟସଭା ସାଂସଦ, ମନ୍ତ୍ରୀ, ବିରୋଧୀ ଦଳ ନେତା, ବିଧାୟକ ଏ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛନ୍ତି ଦେଖିବାକୁ ବାକି ରହିଲା।
ମୁଁ ଧନେଶ୍ୱର ବାହୁକ, ଗ୍ରାମ ଅସୁରଗଡ଼, ଥାନା ନର୍ଲା, ପୋଷ୍ଟ ମାଣ୍ଡେଲ।
ଆପଣଙ୍କର ଏ ଅସୁରଗଡ଼ ଦୁର୍ଗ ବିଷୟରେ କିଛି କହନ୍।
ଅସୁରଗଡ଼, ଏ ଅସୁରଗଡ଼ଟା ହେଉଛି ଗୋସିଂହ ଦୈତ୍ୟଙ୍କର ଗଡ଼।
ହଁ।
ଏଠିରେ ଚାରି ଦେବତା ଚାରିପଟରେ ଅଛନ୍ତି, ମଧ୍ୟ ଭାଗରେ ଅନ୍ୟାନ୍ୟ ଦେବତାମାନେ ବି ସବୁ ରହିଛନ୍ତି। ହେଲେ ଏଇଟା ହେଲା ପଶ୍ଚିମ ଦିଗ। ପଶ୍ଚିମ ଦିଗରେ କଳାପାହାଡ଼ ଅଛନ୍, ଦକ୍ଷିଣରେ ଡୁକ୍ରି ବୁଢ଼ୀ, ପୂର୍ବରେ ଠାକୁରାଣୀ ଆଉ ଦ୍ୱାରଶନି, ଉତ୍ତର ଦିଗରେ ବୈଷ୍ଣବ ଆଉ ଘାସି, ମଧ୍ୟ ଭାଗରେ ଗବଡ଼ା ଆଉ ଧରଣୀ। ଚାରି କୋଣରେ ଚାରି ଦେବତା, ମଧ୍ୟ ଭାଗରେ ବି ଦେବତା ଅଛନ୍। ସେ ଭିତରେ ଆମେ ବାସ ବାସ କରି ରହିଲୁ। ହେଲେ ହଁ, କିଛି ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ।
ପ୍ରଶାସନର କିଛି ସୁବିଧା ଅଛି କି ନାହିଁ? ପ୍ରଶାସନର କିଛି ରାସ୍ତାଘାଟ ସୁବିଧା ଅଛି?
ଆଜିକେ ଦୀର୍ଘ କେତେ ନା କେତେ ବର୍ଷ ଚଲିଗଲା। ଏଡ଼େ ବଡ଼ ଠାକୁର ମନ୍ଦିର ଅଛି, କୌଣସି ରାସ୍ତା ନାହିଁ କି ଘାଟ ନାହିଁ କି ବାଟ ନାହିଁ, କିଛି ନାହିଁ। ରାସ୍ତା ପାଣି ଘର ଦ୍ୱାର ବହୁତ କିଛି ପରିବାର ଆମର ଏଇନ ଅସନ୍ତୁଷ୍ଟ ସବୁ ରହିଲେ।
ଏ ବିଷୟରେ ଆଗରୁ କାହାକୁ ଜଣେଇଥିଲେ କି?
ହଁ, ଅନେକ ଥର ଜଣେଇଥିଲୁ, ହେଲେ ଯିଏ ଜଣାଲେ ସେ ଯାକ ତାଙ୍କ ଘରେ ତୁମ ପରେ ଶୋଉଛନ୍। ଆମ ପକ୍ଷର ସରକାର ଅଛି କି ନାହିଁ?
ହୁଁ ହୁଁ
ଏ ଗୋଟେ ବ୍ଲକର ଦେବତା ଏଇଟା ଠାକୁର, ତ ଇତାର ପ୍ରତି ସରକାର କିଛି ଶୁଭ ଦୃଷ୍ଟି ଅଛି କି ନାହିଁ?
ହୁଁ।
କାଲି ବ୍ରିଟିଶ ସରକାର ନେଇଗଲା, ବ୍ରିଟିଶ ସରକାର ନେଇଗଲା ବୋଲିକରି ଗଡ଼ ବାଉଣ୍ଡ୍ରି ରଖିଦେଲା, ଆମର କିଛି ସୁବିଧା ନାହିଁ। ସେଣ୍ଟ୍ରାଲ କି ସେଣ୍ଟ୍ରାଲ, ତାର ସେଣ୍ଟ୍ରାଲ ତାର ବାଟେ ସେ ରହିଲା, ଆମର ବାଟେ ଆମେ ରହିଲୁ।
କେନ୍ଦ୍ର ସରକାର ରାଜ୍ୟ ସରକାର କିଛି ଅନୁଦାନ ନାହିଁ?
କିଛି ନାହିଁ। କେନ୍ଦ୍ର ସରକାର ରାଜ୍ୟ ସରକାର ଅନୁଦାନ ଆମର କିଛି ନାହିଁ ଏଠିରେ।
ଏଟା କ'ଣ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେଇଥିଲେ?
ହଁ, ଦେଇଥିଲେ, ହେଲେ କିଛି କରିନାହିଁ। ଠାକୁର ପାଖରେ ଗୋଟେ ଦେବତା ମନ୍ଦିର ପାଖରେ ଗୋଟେ ଘର ଥିଲା, ପାଣିରେ ଭାସିଗଲା। ଛେଲି ଚାରିପଟ 7-8 ବସ୍ତା ଚାଉଳ, ବାସନ ବର୍ତନ, କପଡ଼ା ଲତା ସବୁ ଧ୍ୱଂସ ହେଇଗଲା। ଏ ବିଡ଼ିଓକୁ ତ ଜଣାଲୁ, ସରକାରକେ ଜଣାଲୁ, କଲେକ୍ଟରକେ ଜଣାଲୁ, କାଣା କରିଦେଲେ?
ଆପଣମାନେ ଏ ବିଷୟରେ ଭୋଟ ବର୍ଜନ କରିଥିଲେ ନା? ଆପଣଙ୍କ
ହଁ, କରିଥିଲୁ। ସେଥିପାଇଁ ଆମେ ଭୋଟ ବର୍ଜନ କଲୁ। ଏହି ଗ୍ରାମକୁ ଭୋଟ ମାଗିବାର ପାଇଁ ଭୂପେନ୍ଦ୍ର ସିଂ ଆଜି ବଡ଼ ଲୋକ ହେଇଛନ୍ ଗେଟ୍ ସାମ୍ନାରେ।
ଆପଣ ବିଧାୟକ ଆପଣ ପାଖ ଆସିଥିଲେ?
ହଁ, ଆସିଥିଲେ।
ଆପଣ ଦାବି କ'ଣ ରଖିଲେ?
ହଁ, ଦାବିଟା ଆମେ ରଖିଲୁ, ହେଲେ ତାଙ୍କର ଦାବି ରଖିଛନ୍ତି।
ନର୍ଲା ଅସୁରଗଡ଼ରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।